ବନ୍ଧୁଗଣ, ଆପଣମାନେ ତ ସମସ୍ତେ ଜାଣିଛନ୍ତି କି ରିୟା ଦେ ଯିଏକି ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧିବାକୁ ଯାଉଛନ୍ତି, ତାଙ୍କର ନିର୍ବନ୍ଧ ସରିସାରିଛି ଏବଂ ଆପଣମାନେ ମଧ୍ୟ ଆମର ଏହି ଚ୍ୟାନେଲ୍ ମାଧ୍ୟମରେ ତାଙ୍କର ନିର୍ବନ୍ଧ ଭିଡ଼ିଓ ଦେଖିଛନ୍ତି। ତେବେ ଆଜି ହେଉଛି ରିୟାଙ୍କର କନିଆ ଖିଆ। ଝିଲିଙ୍କ ଘରେ ସେ କନିଆ ଖିଆ ଖାଇବାକୁ ଯାଇଛନ୍ତି ଏବଂ ଯେଉଁ ଭିଡ଼ିଓ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ପ୍ରଥମେ ଆପଣମାନେ ତାଙ୍କର ସେଇ ଭିଡ଼ିଓଟିକୁ ଦେଖିନିଅନ୍ତୁ, ତାପରେ ଆପଣମାନେ ନିଶ୍ଚିତ ଭାବରେ ଜାଣିଯିବେ ଯେ ରିୟାଙ୍କର ବାହାଘର କେବେ, କେଉଁ ତାରିଖରେ ଏବଂ କାହା ସହିତ।
আমার তো হয়ে গেছে, আবার কি?
আমি খাওয়াতে পেরেছিলাম না।
ତାହେଲେ ବନ୍ଧୁଗଣ, ରିୟା ଦେଙ୍କର ନିର୍ବନ୍ଧ ସରିସାରିଛି। ଆପଣମାନେ ଆମର ଏହି ଚ୍ୟାନେଲ୍ ମାଧ୍ୟମରେ ତାଙ୍କର ନିର୍ବନ୍ଧର ଭିଡ଼ିଓ ଦେଖିବାକୁ ପାଇଥିଲେ। ତେବେ ସେ କାହାକୁ ବିବାହ କରିବେ? ଆପଣମାନେ ଜାଣି ରଖନ୍ତୁ କି ରିୟା ତାଙ୍କର ପ୍ରେମିକ, ଯାହାକୁ ସେ ଦୀର୍ଘ ଦିନ ଧରି ପ୍ରେମ ସମ୍ପର୍କରେ ଯାହା ସହିତ ଥିଲେ, ରିଲେସନ୍ରେ ଥିଲେ, ତାଙ୍କ ସହିତ ବିବାହ ବନ୍ଧନରେ ବାନ୍ଧିବାକୁ ଯାଉଛନ୍ତି। ତାଙ୍କର ନାଁ ମଧ୍ୟ ସେ ସୋସିଆଲ ମିଡ଼ିଆରେ ମେନସନ୍ ମଧ୍ୟ କରିଥିଲେ। ସେ ସମ୍ପର୍କରେ ମଧ୍ୟ ଆପଣମାନେ ଆଗରୁ ଜାଣିବାକୁ ପାଇଛନ୍ତି ଏବଂ ନିର୍ବନ୍ଧର ଭିଡ଼ିଓ ମଧ୍ୟ ଆପଣମାନେ ଆମର ଏହି ଚ୍ୟାନେଲ୍ ମାଧ୍ୟମରେ ଦେଖିବାକୁ ପାଇଥିଲେ। ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ରିୟା ଦେ ଆସନ୍ତା ସପ୍ତାହରେ ବିବାହ ବନ୍ଧନରେ ବାନ୍ଧିବାକୁ ଯାଉଛନ୍ତି ଏବଂ ଆପଣମାନେ ମଧ୍ୟ ଆମର ଏହି ଚ୍ୟାନେଲ୍ ମାଧ୍ୟମରେ ତାଙ୍କର ବାହାଘର ରିସେପସନ୍, ଏହା ସହିତ ହଳଦୀ ସେରିମନି ସବୁ କିଛିର ଭିଡ଼ିଓ ନିଶ୍ଚିତ ଭାବରେ ଦେଖିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଆମର ଏହି ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ଏହା ସହିତ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ରିୟାଙ୍କର ନିର୍ବନ୍ଧର ଭିଡ଼ିଓ ଦେଖିନାହାନ୍ତି ଏବଂ ଦେଖିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆମର ଏହି ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଚ୍ୟାନେଲ୍ ମାଧ୍ୟମରେ ସବୁ କିଛି ଟେକ୍ନିକ୍ ଭିଡ଼ିଓ ଆପଣମାନେ ଦେଖିବାକୁ ପାଇଯିବେ। ନହେଲେ ଆପଣମାନେ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ପାଇଯିବେ, ଯାଇ ଦେଖିପାରିବେ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ରିୟା ଦେଙ୍କର ଆକ୍ଟିଂକୁ, ତାଙ୍କର ଚଳଚ୍ଚିତ୍ରକୁ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ।